କେଡ଼େ ସୁନ୍ଦର ଦିଶେ, କେଡ଼େ ସୁନ୍ଦର ଦିଶୁଛି ପ୍ରଗତି ମଇଦାନ ଗେଟ୍। କି ସଜାବଟ ହେଇଛି, କାହିଁକି ହେଇଛି ସେଇଟା ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡ। ହରା ହରା ସବୁ ନଜର ଆଉଛି ରାସ୍ତାରେ ଗାଙ୍ଗୁଲା ପୁରା, इधर से शुरू करके पूरा इधर तक ସୁନ୍ଦର ଲାଗୁଛି ପ୍ରଗତି ମଇଦାନ ଗେଟ୍। ଆପଣମାନଙ୍କୁ ଗେଟ୍ଟା ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଲାଗୁଛି, କାହିଁକି ଲାଗୁଛି ସେଇଟା ଆପଣମାନଙ୍କୁ କହିବି। ରାସ୍ତା ବିଲକୁଲ ଚକାଚକ ଦେଖୁଛନ୍ତି। ଆଉ କିଛି ଦିନ ବାକି ରହିଲା। ଦେଖନ୍ତୁ ପାଣିର ଏଠି ରାସ୍ତା ଏକର ହରା ହରା ସା ଗେଟ୍, ପାଣି ଆଉଛି। କିଛି ଦିନ ବାକି ରହିଲା G20 meeting ଏଇ ପ୍ରଗତି ମଇଦାନ ହେବ, ସେଥିପାଇଁ ରାସ୍ତା ବିଲକୁଲ ଚକାଚକ। କି ଆନନ୍ଦ ଲାଗୁଛି यहाँ पे ଆସିଲେ। ପ୍ରଗତି ମଇଦାନ 7 ନମ୍ବର ଗେଟ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ବଡ଼ି ଆନନ୍ଦ ଲାଗୁଛି। ତା ସାଙ୍ଗକୁ ମଝିରେ ରାସ୍ତାଟିଏ ଚାଲିଛି ଲୋକ ଯିବା ଆସିବା ପାଇଁ। ଇଏ ହାରା ହାରା ଗଛ ପୁରା ସାଇଜ୍ ହେଇକି ଦେଖାଯାଉଛି ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଇଏ ବଢ଼ିଆଟା ହେଇଛି, ଦେଖନ୍ତୁ, ଇଏ ଗୋଟେ ଷ୍ଟାଚୁ ହେଇଛି। ତା ସାଙ୍ଗ ଲାଇନ୍ ହେଇକି ପାଣି ଏକରେ ଚାଲିଛି। କି ଆନନ୍ଦ ଲାଗୁଛି। ପୁରା ସବୁ ଗେଟ୍, ପ୍ରଗତି ମଇଦାନ ସବୁ ଯାକ ଗେଟ୍ ଆପଣମାନେ ଦେଖିବେ ପୁରା ଚକାଚକ ଏଇଭଳିଆ। ମୁଁ ଏଇଟା ଆପଣମାନଙ୍କୁ ଦୁଇଟା ତିନିଟା ଗେଟ୍ ଦେଖାଉଛି ମୋ ଯିବା ରାସ୍ତାରେ। ରାସ୍ତା ବିଲକୁଲ ଚକାଚକ କାହିଁକି ହେଇଛି? ଆଉ କିଛି ଦିନ ବାକି ରହିଲା G20 meeting, ଯେ କି ଏ ପ୍ରଗତି ମଇଦାନ ଭିତରେ ହେବ। ସବୁ ଦେଶର ଲୋକ ଆସିବେ ବୋଲି ପୁରା ରାସ୍ତା କତୁରୁ ଗଳି କନ୍ଦି ରାସ୍ତା पूरा साफ सुथरा, एक धूली मिट्टी में भी नीचे भी बैठ के खा सकते हो, ये इतना धूल मिट्टी के नहीं है। आप पेड़ पौधा देखिए, पूरा साइज हो, पूरा हरा हरा सा नजर आ रहा है। और इधर से फ्रेंड ଦେଖନ୍ତୁ, पूरा मस्त लग रहा है। ସବୁଠାରୁ ସୁନ୍ଦର ଲାଗୁଛି ଏଇ ଯେଉଁ ପାଣି ଯେଉଁ ଉପରକୁ ଉଠୁଛି, ଦେଖନ୍ତୁ, ମଟର ସରକାରେ ପାଣିଟା ଚାଲିଛି, ଦେଖୁଛୁ କେତେ ଆନନ୍ଦ ଲାଗୁଛି। ଆପଣମାନେ ତା ପାଖକୁ ଗଲେ ଆପଣମାନେ ଦେଖିବେ, ଠିଆ ହେଇ ଦେଖାଉଛି, ଆପଣମାନେ ଦେଖନ୍ତୁ, ବଡ଼ି ଖୁସି ଲାଗୁଛି। ତା ସାଙ୍ଗରେ ଫୁଲ ଗଛ ଫ୍ରେଣ୍ଡ ଦେଖନ୍ତୁ, ସବୁ ରକମର ହାରା ହାରା ସବୁ କେମିତି ଲଗା ହେଇଛି ସବୁ। ଦେଖନ୍ତୁ, ମସ୍ତ ଲାଗୁଛି ନା ଫ୍ରେଣ୍ଡ? ମାତ୍ର ଆଉ କିଛି ଦିନ ପରେ ଆପଣମାନେ ଦେଖିବେ। ମୋତେ କାହିଁ ଲାଗୁଛି କିଛି ଦିନ ଏ ରାସ୍ତା ବନ୍ଦ ହେଇପାରେ, କାହିଁକିନା ବାହାର ଦେଶର ଲୋକ ଆସିବେ, ଅଫିସ୍ ଫଫିସ୍ କିଛି ବନ୍ଦ ହେଇପାରିବ। ଆପଣମାନେ ଆ ଭିତରକୁ ଯିବା ପାଇଁ ଆମକୁ ପରମିସନ୍ ବି ହେବା ଦରକାର। ପୁରା ଉପରେ ଭିତରେ ବି ପୁରା ସଜାବଟ ପୁରା ଚମକ ଚମକଦାର ଭାବରେ ହେଇଗଲାଣି। ଆପଣମାନଙ୍କୁ ଦେଖେଇବି ଗେଟ୍ କେମିତି ହେଇଛି। ସବୁ ଦେଶର ତିରଙ୍ଗା ଲାଗିଛି, ଆପଣମାନେ ଦେଖିବେ, ଚାଲନ୍ତୁ। ସବୁ ଗେଟ୍ରେ ଲାଗିଛି ସବୁ ଦେଶର ତିରଙ୍ଗା। ଭାବୁଛି ସେଠି ସବୁ ଉଠେଇ ଦେବେ କି ନାହିଁ ଭିଡ଼ିଓ, ସେଇଟା କୋସିସ କରିବା ଆପଣମାନଙ୍କୁ ଦେଖାଇବା ପାଇଁ। ବହୁତ କୋସିସ କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତା ସାଙ୍ଗେ ଦେଖନ୍ତୁ ଫ୍ରେଣ୍ଡ, ସେ ବଢ଼ିଆ ବଢ଼ିଆ ଫୁଲ ସବୁ ଲଗା ହେଇ ସାଇଜରେ। ଗେଟ୍ ପାଖେଇ ଆସିଲାଣି। ଇଏ ପ୍ରଗତି ମଇଦାନ ଗେଟ୍, ସବୁ ଦେଶର ତିରଙ୍ଗା ଲାଗିଛି ନା ଦେଖନ୍ତୁ। ଇଏ ପ୍ରଗତି ମଇଦାନ ଭାରତ ମଣ୍ଡପ ଗେଟ୍, ଏଇଟା ପ୍ରଗତି ମଇଦାନର। ମସ୍ତ ଲାଗୁଛି। ଗେଟ୍ରେ ବଡ଼ି ଜବରଦସ୍ତ ହେଇଛି, ଦେଖନ୍ତୁ ଗେଟ୍ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଫ୍ରେଣ୍ଡ। ଆପଣମାନଙ୍କୁ ଦେଖନ୍ତୁ, ପାଖକୁ ନଦୀ ପୁରା ଆଇଛି ପୁରା, ଏଠି ତିରଙ୍ଗା ପୁରା ଲାଗିଛି ପୁରା ସବୁ ଦେଶର। ଭାରତ ମଣ୍ଡପ ଏଠି ଲେଖା ହେଇଛି, ଦେଖନ୍ତୁ। ବାহ, ମଜା ଆଉଛି। ଇଏ ଦେଖନ୍ତୁ, ବଢ଼ିଆ ସଜା ହେଇଛି, ଦେଖନ୍ତୁ, ଫୁଲ ଗାଙ୍ଗୁଲା ପୁରା ଭରି ଯାଇଛି, ପୁରା ବଢ଼ିଆ ମସ୍ତ ଲାଗୁଛି। ଇଏ ଦେଖନ୍ତୁ, ଗୋଟି ଗୋଟି କରି ଆପଣମାନଙ୍କୁ ଫ୍ରେଣ୍ଡ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ମଜା ଆଉଛି। ଇଏ ତା ସାଙ୍ଗରେ ବଢ଼ିଆ ମଜା ଲାଗୁଛି, ମସ୍ତ ଲାଗୁଛି ଗେଟ୍ଟା। ସାଇଡ଼ରେ ସବୁ ଗଛ ସବୁ ଲାଗିଛି ଫ୍ରେଣ୍ଡ, ଦେଖନ୍ତୁ କେତେ ଆନନ୍ଦ ଲାଗୁଛି। ତା ସାଙ୍ଗକୁ ଗେଟ୍ଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଇଏ ଗେଟ୍ଟା, welcome G20 meeting. ଇଏ ଦେଖନ୍ତୁ ଫ୍ରେଣ୍ଡ, ଲାଗୁଛି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାରେ G20 meeting ହେବ, ବାହାର ଦେଶର ଲୋକ ସବୁ ଆସିବେ। ଆଗକୁ ଦେଖନ୍ତୁ, ପୁରା ରୋଡ଼ ତରଫ ଦେଖନ୍ତୁ, ପୁରା ସଜାବଟ ହେଇଛି, ବଡ଼ି ମଜା।
ପେड़ ପୌଧା ସଜେଇବା ପାଇଁ ଲୋକ ଏଠି ବସିଛନ୍ତି, ଅଙ୍କଲ ସବୁ ବସିଛନ୍ତି, ମାଳି ସବୁ। କେଡ଼େ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ପେड़ ପୌଧା ଦେଖିକି ଆନନ୍ଦ ଲାଗୁଛି। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ରାସ୍ତା ଚକାଚକ। ଏ ରାସ୍ତାରେ ଆମେ ଚାଲିଛୁ। ଦି ସାଇଡ଼ରେ ଫୁଲ ବାଗାନା, ଫୁଲ ଗାଙ୍ଗୁଲା ସବୁ ଲାଗିଛି। ଦେଖନ୍ତୁ, କେଡ଼େ ଆନନ୍ଦ ଲାଗୁଛି। ସେକରେ ବି ଲାଗିଛି, ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ନାହାନ୍ତି। ଆଉ ରାସ୍ତା ଦେଖନ୍ତୁ କେମିତି ଚକାଚକ। ଏଇଥିପାଇଁ ହେଇଛି, ବାହାର ଦେଶର ଲୋକ ଆସି ଭଲ କହିବେ, ଇଣ୍ଡିଆ ଯାଇଥିଲୁ, ଭଲ ଦେଖିକି ଆଇଲୁ। ରହିବା। ଏଠି ଦେଖନ୍ତୁ, ଓଭର ବ୍ରିଜ୍ ବି ବନିଯାଇଛି ତା ସାଙ୍ଗରେ। ଏଇଟା ଫ୍ରେଣ୍ଡ, ଇଏ ବି ଆହୁରି କିଛି ଲାଗିବ ଏଠି। ଏଠି ଲାଗୁଛି କିଛି, ଆହୁରି କିଛି ଲାଗିବ ଏଠି। ସବୁ ତାଲକା, ସବୁ ଚାଇନା ତାଲକା ପେଡ଼ ସବୁ ଲଗା ହେଇଛି। ଦେଖନ୍ତୁ କେତେ ସାଇ ଲଗା ହେଉଛି। ଆହୁରି କାମ ଚାଲିଛି, ଆହୁରି ବହୁତ କମ୍ ଦିନ ଭିତରେ ତିଆର ହେଇଯିବ। ଯେତେବେଳେ G20 meeting ଚାଲୁ ହେଇଯିବ, ଆପଣମାନେ ଦେଖିବେ। ମୌକା ପଡ଼ିଲେ ଆମେ ବି, ସୁଯୋଗ ଆମକୁ ବି ମିଳିଲେ ଆମେ ବି ଦେଖିପାରିବୁ। ତା ମଧ୍ୟରେ ଗୋଟେ କୁକୁରଟା କ'ଣ ପାର୍କରେ ଖେଳୁଛି ନା କ'ଣ, ଦେଖୁନ। ତାର ଜାଲି ସବୁ ଦିଆହେଇଛି, ପ୍ଲାଷ୍ଟିକର ଜାଲି ସବୁ ଦିଆହେଇଛି। ଦେଖନ୍ତୁ, ଗଛ ସବୁ କେମିତି ହେଇଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ, ଏ ରାସ୍ତା ସବୁ ଅଣ୍ଡରପାସ୍ ଭିତରେ ପାସ୍ କରିକି ଆସିବ। ଏବାଟେ you turn ହେବା ପାଇଁ ପୁରା ଏଠି ଗାଡ଼ି ଆଉଛି, ଦେଖୁଛନ୍ତି, you turn ସେକରକୁ ବାହାର ଯିବ। ଓ ରୋଡ଼ ପାର କରିକି ଟିକେ ଦେଖିବା। ଏକର ଦେଖନ୍ତୁ, କେତେ ଆନନ୍ଦଦାୟକ ଫୁଲ ଗଛ, ଗାଡ଼ି ଚାଲିଛି ସେକରେ। ସେକରେ ପ୍ରଗତି ମଇଦାନ। କ'ଣ ଆନନ୍ଦ ଲାଗୁଛି, କି ଆନନ୍ଦ, କି ଶୋଭା, କି ସୌନ୍ଦର୍ଯ୍ୟ ପ୍ରଗତି ମଇଦାନ। ତା ଭିତରକୁ ଗଲେ ଆହୁରି କ'ଣ ଦେଖିବେ। କିନ୍ତୁ ବାହାର ତ ଏଭଳିଆ ସଜା ହେଇଛି, କିନ୍ତୁ ପ୍ରଗତି ମଇଦାନ ଭିତରକୁ ଯଦି ଯିବେ ନା, ଦେଖିବେ ଆହୁରି କିଛି। ସେଟା ଅପେକ୍ଷା କରନ୍ତୁ, କେବେ ଦେଖିବେ। ସଜା ହେଇଯା ପେଟ୍ରୋଲ ପମ୍ପ। ପ୍ରଗତି ମଇଦାନକୁ ଲାଗିଥିବା ଚାରିକର ଯାକ ପୁରା ଆନନ୍ଦ ସହକାରେ ସଜେଇଛନ୍ତି। କେଉଁଠି ଟିକେ ମାନେ ଆପଣମାନଙ୍କୁ ଏତେ ବାଟ ଦେଖେଇଲି, ଆପଣମାନେ ଦେଖୁଛନ୍ତି, କେଉଁଠି ଗୋଟିଏ ଜାଗା କେଉଁଠି ଖାଲି ବି ନାହିଁ। ଟିକେ ମାନେ ରୋଡ଼ ପାରି କରିବା ପାଇଁ ଟିକେ ଖାଲି ବି ନାହିଁ। ସବୁ ପୁରା ଇଏ ହେଇଛି। ଆ ଭିତରେ ଦେଖନ୍ତୁ, ଏଇ ଗୋଟା ମଜାର। ମଜାର ଭିତରେ ବି ଦେଖନ୍ତୁ ଗେଟ୍ କେମିତି ଦିଆ ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ବ୍ୟବହାର ପୁରା ସଜେଇଛନ୍ତି, ଦେଖୁଛନ୍ତି ଫ୍ରେଣ୍ଡ। ଏଠି ଦେଖନ୍ତୁ, ଇଏ ଆଗରେ ଦେଖନ୍ତୁ, G20 ଲେଖା ହେଇଛି, ଲେଖା ହେଇଛି ନା ଗେଟ୍ରେ G20। ଇଏ ଦେଖନ୍ତୁ, ଦରଗା ମଟକା ଗେଟ୍ ଦେଖୁଛନ୍ତି। ଏକର ଗୋଲ, ଏକର ବାଟେ ବୁଲିକି ଗଲେ ପ୍ରଗତି ମଇଦାନ ଗୋଲ ବୁଲିବ। ମୁଁ ଆଉ ବାଟ ଚାଲିପାରିବିନି, ଚାଲିଲେ ଗୋଟା ଦିନ ନା। ଏଇ ଯେଉଁ ପୁରା ଏତେ ବଡ଼ ଏରିଆ, ଆପଣମାନଙ୍କୁ ଗୋଟେ ଗୋଟେ କରି ତିନି ଚାରିଟା ଗେଟ୍ ଦେଖେଇଲେ, ଆଉ ଦିନେ କେତେବେଳେ ଦେଖେଇବି। ସବୁ ଗେଟ୍ରେ ଟିକେ ଗଛ ନାହିଁ, ଫୁଲ ଗଛ ସବୁ ସଜା ହେଇଛି ପୁରା ରାସ୍ତାରେ, ପୁରା ଏକର ସେକର ସବୁ କର ସଜା ହେଇଛି। ଦେଖୁନାହାନ୍ତି, ରାସ୍ତା ପୁରା ଚକାଚକ। ଆପଣମାନେ ସୁଯୋଗ ପାଇବେ ଯଦି କେବେ, ଆପଣମାନେ ଯଦି ଦିଲ୍ଲୀ ଆସିବେ, ପ୍ରଗତି ମଇଦାନ ଜରୁର ଆସିବେ, ଦେଖିବେ। ଆଗ ଭଳିଆ ପ୍ରଗତି ମଇଦାନ ଏବେକା ପରେ ଆକାଶ ପାତାଳ ଫରକ। କି ସୁନ୍ଦର, କି ଆକର୍ଷଣ ତା ଭିତରେ ଜାଗା, ଓ ଦେଖିଲେ ପେଟ ପୁରିଯିବ, ନ ଖାଇଲେ ପେଟ ପୁରିଯିବ, ଏଭଳିଆ ବନିଛି ପ୍ରଗତି ମଇଦାନ। ଇଏ ଗୋଟେ ଷ୍ଟାଚୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଇଏ ଗୋଟା ବନିଛି ଦେଖନ୍ତୁ। ଇଏ ରାସ୍ତାରେ ଦେଖ, ସବୁ ଲାଗିଯାଇଛି, ସବୁ ପୁରା ଚକାଚକ ସବୁ ଲାଗିଗଲାଣି। ଇଏ ରାସ୍ତା ଦେଖନ୍ତୁ, ये प्रगति मैदान इधर जाएंगे, 1 नंबर 2 नंबर गेट इधर पड़ेगा, ପଡ଼ିବ। ରାସ୍ତା ଦେଖୁଛନ୍ତି, ପୁରା ଚକାଚକ ଲାଇଟ୍ରେ ପୁରା। ଏମୁଣ୍ଡ ସେମୁଣ୍ଡ ଯାଏଁ ପୁରା ଗେଟ୍ ପୁରା ସଜା ହେଇଯାଇଛି। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ ଏ ରାସ୍ତାରେ ବିଦେଶୀ ଲୋକ। ପ୍ରଗତି ମଇଦାନକୁ ଲାଗିକି ରହିଛି ଆପୁ ଘର, ଚିଡ଼ିଆ ଘର। ସେ ବି ଦେଖିବେ, ସେ ରାସ୍ତା ବି ସେଇ ରାସ୍ତାରେ ପଡ଼ିବ ଯାତାୟାତ। ମୁଁ ଆପଣମାନଙ୍କୁ କାହିଁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଓଡ଼ିଆ ଲୋକ କେତେବେଳେ ଆସିବେ ଦେଖିବେ। ଅଲଗା ଲୋକ ତ ଦେଖୁଛନ୍ତି, ଆମର ଦିଲ୍ଲୀ ବମ୍ବେ ଲୋକ, ଓଡ଼ିଆ ଲୋକ ଯଦି କେବେ ଆସିବେ ପ୍ରଗତି ମଇଦାନ, ଟିକେ ଆପଣମାନଙ୍କ ପାଇଁ ମୁଁ।
ଚାଲନ୍ତୁ ଫ୍ରେଣ୍ଡ, ଯିବା ଇଣ୍ଡିଆ ଗେଟ୍, ଆପଣମାନଙ୍କୁ ଥୋଡ଼ା ସା ଦେଖେଇବା ଇଣ୍ଡିଆ ଗେଟ୍ କେମିତି ସଜାସଜି ହେଇଛି।
ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କେତେ ମେହନତରେ ବନଉଛି ଆପଣମାନେ ଦେଖୁଛନ୍ତି। ଛୁଟି ହେଇସାରିକି ଚାଲିଛି ଘରକୁ, ଘର ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖେଇବା ଚଲେଇଛି।
ବିଳମ୍ବ କରିବାନି, ଇଣ୍ଡିଆ ଗେଟ୍ ଯିବା। ତାପରେ ଘରେ ରାକ୍ଷୀ ବନ୍ଧାବନ୍ଧି ହେବ, ସବୁ ମନି ହେରିକା ସବୁ ଆସିବେ, ଦେଖିବା। ଆପଣ ତାକୁ ବି ଦେଖେଇବି। ଆଉ ବେଶୀ ବେଶୀ କିଛି ଦେଖେଇବିନି। ଇଣ୍ଡିଆ ଗେଟ୍ ଦେଖି ଫେର ରାକ୍ଷୀ ବନ୍ଧା ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କ ପାଇଁ ପହଞ୍ଚିବ। ଚାଲନ୍ତୁ ଇଣ୍ଡିଆ ଗେଟ୍। ଦେଖନ୍ତୁ ଫ୍ରେଣ୍ଡ, ଇଣ୍ଡିଆ ଗେଟ୍ କେମିତି ସଜାବଟ ହେଇଛି। ପୁରା G20ର ପୁରା ବୋର୍ଡ଼ ସବୁ ପିଲର ଉପରେ ସବୁ ଲଗା ହେଇଛି G20ର। ପୁରା ଇଣ୍ଡିଆ ଗେଟ୍ ପୁରା ଇଏ ରାସ୍ତା ପୁରା କ୍ଲିନ୍। ଆଉ କିଛି ଦିନ ବାକି ରହିଲା ଆମର G20 meeting ଚାଲୁ ହେଇଯିବ। ଆପଣମାନେ ଦେଖିବେ କି ଆକର୍ଷଣ, କି ମାନେ ରାସ୍ତା ଯେଉଁ ଭଳିଆ ଚକାଚକ ହେଇଛି। ସବୁ ସାଇଡ଼ରେ G20ର ବୋର୍ଡ଼ ସବୁ ଲଗା ହେଇଛି, ବ୍ୟାକଡ୍ରପ୍ ସବୁ ଲଗା ହେଇଛି। ଆପଣମାନେ ଦେଖାଉଛି ଧୀରେ ଧୀରେ ସଜାବଟ, ଇଣ୍ଡିଆ ଗେଟ୍ ସଜାବଟ ସରିଲାଣି, ପ୍ରଗତି ମଇଦାନ ସଜା ସରିଲାଣି। ବାକି ଆଉ କେତେ ଦିନ ଭିତରେ G20 meeting ହେବ, ଆପଣମାନେ ଦେଖିବେ। ବାହାର ଦେଶର ଡେଲିଗେଟ୍ ସବୁ ଆସିବେ, ଆପଣମାନଙ୍କୁ କେତେ ସୁନ୍ଦର ଲାଗିବ ସେଇଟା ଆପଣମାନେ ଦେଖନ୍ତୁ। ଆଉ ବେଶୀ ବିଳମ୍ବ କରିବାନି, ଘରକୁ ପହଞ୍ଚିଲେ ଆପଣମାନଙ୍କୁ ଆଜି ରକ୍ଷାବନ୍ଧନର କିଛି ଅଂଶ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ପସନ୍ଦ ଆଉଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ହର କୋଣରେ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବାରେ ବ୍ୟସ୍ତ ରହିବି, ଆପଣମାନେ ଚିନ୍ତା କରିବେନି। ଏଇଭଳି ଭିଡ଼ିଓଟି ଆପଣମାନେ ମୋର ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ ଘରକୁ ଯିବା, ଘରେ କ'ଣ ହେଉଛି ସେଇଟା ଦେଖିବା। ବେଶୀ କିଛି ଦେଖୁନି। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଶାଢ଼ୀଟା ମୋ ମଉସା ଗିଫ୍ଟ କରିଛନ୍ତି ମତେ ରାକ୍ଷୀରେ ସ୍ପେଶାଲ ପିନ୍ଧିବା ପାଇଁ।
ମୁଁ ସତରେ ମୁଁ ଏତେ ବଡ଼ ଲୋକ ନୁହଁ ଯେ କି ମୁଁ ଆକୁ ବନାରସୀ ଶାଢ଼ୀ ଦେଇପାରିବି।
ତମେ ଯଦି ସବସ୍କ୍ରାଇବର ବଢେଇବ।
ହଁ, ଯଦି ଆପଣମାନେ ଯଦି ଦୟା କରିବେ ତାହେଲେ ତା ନା, ଯଦି ଆପଣମାନେ ଦୟା କରିବେ, ଝିଅଟାକୁ ମୁଁ ବନାରସୀ ଶାଢ଼ୀ କୋଉଦିନ ଦେବି, ତାକୁ ଦେବି। କିନ୍ତୁ ଏଇକ୍ଷିଣା କହିଲେ ମୁଁ ଗୋଟା ସୂତା ଖଣ୍ଡେ ଦେଇପାରିବିନି, ରାକ୍ଷୀ ପାଇଁ ପଇସା ଦେଇପାରିବି। ଆପଣ ବିଶ୍ୱାସ କରିବେନି, ରାକ୍ଷୀ ମୁଁ ହାତରେ ବାନ୍ଧିନି, ମୋ ହାତ ଦେଖ ଖାଲି ଖାଲି ଅଛି।
ଭଉଣୀ ନାହାନ୍ତି।
ଭଉଣୀ ଥିଲେ ବି ମୁଁ ରାକ୍ଷୀ ବାନ୍ଧି ଜାଣିଲ, ମୁଁ ଏ ସିନ୍ଦୁର ଟିପା ଜଣା ପଡୁନି, ମୁଁ ରାକ୍ଷୀ ବାନ୍ଧିନି କାହିଁକି?
ଶାଳୀ ବି ନାହାନ୍ତି। ଏଇ ଗୋଟେ ନା, ତମେ ଗୋଟେ ଏଇ କଥା କହିଲ।
ପଇସା ନାହିଁ।
और अभी कितनी है?
ହଉ ନା, ମୁଁ ଗୋଟେ ସିନ୍ଦୁର ଟୋପା ଟାଣି ଦଉଛି।
ଦେଖ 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 ଦେଖ।
ସିନ୍ଦୁର ଟୋପା ଟାଣି ଦେଲେ ଭଉଣୀ ଦରକାର।
ସାଙ୍ଗମାନେ, ମୋ ପଇସା କମେଇବାର ଗୋଟେ ସ୍କିମ୍ କହୁଛି।
ଇଏ ହତଭାଗା, ଇଏ ହତଭାଗା, ଇଏ ଖାଲି କହୁଛି।
ଓମ୍ ସ୍ୱାହା ସ୍ୱାହା ସ୍ୱାହା।
ମୁଁ ଏখানে ଗୋଟେ ରାକ୍ଷୀ ଆଣିକି ବାନ୍ଧିଦେବି ମଉସାକୁ।
ମଉସା 10,000 ଟଙ୍କା ଥୋଇଦେବେ।
500 ଟଙ୍କା ନେବି।
ଇଏ ହତଭାଗା, ଆ ପାଖରେ ପୁରା କଉଡ଼ି ନାହିଁ। ଇଏ ଟଙ୍କାଟା ଦେଲେ 5 ମିନିଟ୍ ଭିତରେ ଇଏ ହାତେ ଦେଇତ ସେ ହାତରେ ଖତମ।
ନା, ସେ 11 ଟଙ୍କା ଦେଇନି ମାମୁନିକୁ।
ତାକୁ 10 ଆଉ ତାକୁ ଟଙ୍କାଟିଏ।
ତୁ କେତେ ଟଙ୍କା ଦେଇଛୁ କହ?
ମୋ ପାଖରେ ତ ଟଙ୍କାଟେ ବି ନଥିଲା।
ଟଙ୍କାଟେ ହବନି।
11 ଟଙ୍କା ମୋ ପକେଟରେ ରଖିକି ଆସିଥିଲି ବାସ୍। ବସର କିରାୟା ଦେଇକି ଯେତିକି ଟଙ୍କା ବଞ୍ଚିଗଲା ବଞ୍ଚିଗଲା। ତାକୁ ଦେଲି ଟଙ୍କାଟିଏ।
କାହାକୁ?
ମନି ଦେଇ କହ।
ଟଙ୍କାଟା ଆଜିକାଲି ଚଳୁଛି।
ମଉସା କହୁନି, ତାକୁ କଣ କହୁଛୁ?
ତାକୁ କଣ କହୁଛୁ? ମନି ଦେଇ କହୁନୁ।
ତମେ କ୍ୟାମେରା ବୁଲେଇ ଦଉନା।
ମୁଁ କ୍ୟାମେରା ବୁଲେଇ ଦେଲେ ବି ହବ।
ଦେଇକୁ ଦେଲି
ତୁ ଦେଇକି ଦେଲି ଟଙ୍କାଟା କହ, ଦେଇକି ଦେଲି ଟଙ୍କାଟା।
ଟଙ୍କାଟା ଠିକ ଅଛି, ମାମୁନିକୁ ଦେଲି 10 ଟଙ୍କା।
ମତଲବ ବଡକୁ ଦେଲେ ସେ ଟଙ୍କା।
ବଡ଼କୁ ଦେଲୁ ଟଙ୍କାଟା।
ସିଏ ଜବ୍ କରୁଛି, ତାକୁ କଣ?
ମଉସା, ଭଉଣୀ ଯେତେ ବି ଜବ୍ କରୁ, ରାକ୍ଷୀରେ ଭାଇକୁ
ଯେତେ ଭଉଣୀ, ହଁ, ଭଉଣୀ ଯେତେ କରିଥିଲେ ବି ଭଉଣୀ ଯେତେ କରିଥିଲେ ବି
10 ଟଙ୍କା ଦେଇଥାନ୍ତୁ।
ତମେ
ତୁ କାମ କର ନ କର।
ତମେ ଗୁଜରାଟରେ ଜାଣିଛ କେମିତି ହୁଏ ରକ୍ଷାବନ୍ଧନ?
କେମିତି হয়?
ନା, ତୁ
ନା ଜାଣିଛ?
ନା, ଜାଣିନି।
ଛୋଟ ଭାଇକୁ ରାକ୍ଷୀ ବାନ୍ଧିଲେ ତାଙ୍କୁ ପଇସା ଦିଅନ୍ତି, ଦେଇନି ମତେ।
ଏଇ, ଏଟା ଆମ ଓଡ଼ିଶାର ମଉସା,
ଏ ହେଇ ରେ। ଇଏ ତୁ କଣ ଓଡ଼ିଶାର?
ମୁଁ ଗୁଜରାଟୀ ହେଇଗଲି।
ନା, ତୁ ଗୁଜୁରାଟୀ।
ଆଜି ମୋଟା ଭାଇ ଆଜି।
ଗୁଜୁରାଟୀ ମଉସା ନନଭେଜ ଖାଆନ୍ତିନି।
ମାନେ ପଇସା ନବା ପ୍ଲାନ୍ କରୁଛୁ।
ଗୁଜୁରାଟୀ ନନଭେଜ ଖାଆନ୍ତିନି।
ପଇସା ନବା ପ୍ଲାନ୍ କରୁଛୁ ନା? ହାଁ?
ମଉସା କହିଲେ ମତେ କେହି ରାକ୍ଷୀ ବାନ୍ଧି
ଆମକୁ ଆମର ରାକ୍ଷୀ କେହି ନାହାନ୍ତି, ଆମର କେହି ନାହାନ୍ତି, ନାହାନ୍ତି ଆମ ରାକ୍ଷୀ ବାନ୍ଧିବା ପାଇଁ।
ମୁଁ ବାନ୍ଧିଦେବି ମଉସା, ମୁଁ ବାନ୍ଧିଦେବି।
ରାଜା କହୁଛି ମୁଁ ବାନ୍ଧିଦେବି।
ପଇସା ଛାଡ଼ିଲେ ବାନ୍ଧିଦେବି।
ଆମର ମାନେ ଅତି ବାଧ୍ୟତାମୂଳକ ହିସାବରେ ଆମେ କହୁଛୁ।
ନା, ମୋ ଭାଇ ଏବେ ନାହିଁ, କିଛି
ନା, ମୁଁ ରାକ୍ଷୀ ବାନ୍ଧିବି ନା, ମୁଁ ମୋ ଭଉଣୀ ବାନ୍ଧିନି।
ବାପାକୁ ଭାଇ ବନା।
ମୋ ବାନ୍ଧିବି।
ମୁଁ ବାନ୍ଧି
ନା, ମୋ ଦେଇ ଯିଏ କହିଲା ଭଳିଆ 17 ବର୍ଷ ହେଲା, 40 45 ବର୍ଷ ହେଲା, ସିଏ ବାନ୍ଧି ପାରିଲାନି, ତମେ କଣ ବାନ୍ଧିବ?
ସେତିକି ସ୍ନେହ ମମତା ଭଲ ପାଇବା ନଥିଲା, ସେଇଥିପାଇଁ ବାନ୍ଧି ପାଇଲିନି।
ବାନ୍ଧିବିନି, ମୁଁ ବାନ୍ଧିବି ନାହିଁ ରାକ୍ଷୀ। ଏଇ, ରାକ୍ଷୀ।
ନିଅ ମଉସା, ରାକ୍ଷୀ ବାନ୍ଧିଦେଲି।
ଦେଖ, ମୁଁ ଜବରଦସ୍ତ, ଦେଖ, ଗୋଟା ଡୋରି କୋଉଠି ଟାଣି ଆଣି ଶାଢ଼ୀ, ତା ଶାଢ଼ୀ ଟାଣି ଆଣି ବାନ୍ଧି।
ମଉସା, ଶାଢ଼ୀ ଛିଣ୍ଡିକି ରାକ୍ଷୀ
ଦେଖ। ଦେଖ, ନା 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 ନା, ମୁଁ ରାକ୍ଷୀ ବାନ୍ଧିବିନି, ମୁଁ ବାନ୍ଧିବିନି।
ରୁହ ମଉସା, ବାନ୍ଧି ସାରିଲେଣି, କଣ ଏମିତି ହଉଛ?
ଏଇ ଗୋଟା ଦାମିକା ଦାମିକା ରାକ୍ଷୀ ବାନ୍ଧି।
ଭଉଣୀର ଭଲ ପାଇବା ଦେଖ, ତମ ଭଉଣୀ ତ ବାନ୍ଧିଲେଣି, ମୁଁ ତମ ହାତରେ ଗୋଟେ ଖାଲି ଦେଖି ବାନ୍ଧିବି।
ଦେଖ।
ଆଜିଠୁ ମଉସା ତମ ଭାଇ ରହିଲା, ମୁଁ ବାନ୍ଧୁଛି।
ରାଜା ବାନ୍ଧବ।
ମଉସା ରୁହ, ମୁଁ ବାନ୍ଧି ସାରେ। ତୋ ମାଉସୀ।
ଦେଖ, ରାକ୍ଷୀ ବନ୍ଧା ହଉଛି। ଆଜିକାଲି ଆଉ ଭଉଣୀ ଅଭାବ ପଡ଼ିଲେଣି, ପୁଅ ବି ବାନ୍ଧି ପକେଇଲେ ରାକ୍ଷୀ। ପାୱାର ଅଛି ଏ ରାକ୍ଷୀଟାର, ଯେତିକି ପାୱାର ଅଛି କୋଉ ରାକ୍ଷୀର ପାୱାର ନାହିଁ। ମାନେ ଆମ ରାଣୀମା ଆସିଲେ, ରାଣୀମାଙ୍କର ମୁହଁରେ ଆଜି ଉତ୍ସାହ ଆର କିଛି ନାହିଁ, ଯେହେତୁ ସେ ବର୍ତ୍ତମାନ ଏ ରାକ୍ଷୀ ବନ୍ଧନ ପାଇଁ ଉଠିଛନ୍ତି ଯେ ପୁରା ହାଲତ ଖରାପ ହେଇଗଲାଣି, ଖାଉନି ପିଉନି। କ'ଣ? ହଁ, କ'ଣ ତୁ ଦିଅ କ'ଣ ତୁ ସେତେ ତୁ କ'ଣ ଏମିତି କଥା ଏମିତି ପୁରା କହିପାରୁନୁ।
ଅନୁଜ ଯିବୁନୁ ତୁ?
ବାପା, ଖାଲି ଥନା ଛାଡ଼ନ୍ତି ପଇସା।
ତୁ ଛାଡ଼, ହଁ।
ପୁରା ମୁହଁ ସାରା କହିଗଲା।
ହଁ ବେ ଏଇ।
ତମେ ମଉସା ବର୍ଷ ସାରା ଯେତିକି ଡାଇବେଟିସ୍ ପାଇଁ ଚିନି ଖାଉନ।
ତମେ ବାନ୍ଧୁ ନା ମାଉସୀ।
ଏଇ ମିଠ।
ତିନିଟା ଭଉଣୀରେ ଯେତିକି ସିନ୍ଦୁର ମାରୁଛନ୍ତି, ଚାରିଟା ଭଉଣୀ ଥିବା ଲୋକ ବି ସେତିକି ସିନ୍ଦୁର।
ମଉସା ଉଠ।
ଚଳ ମୋ ସୁନା ଭଉଣୀ।
ଅଛି ମାଡ଼ ସରାଅ।
ଚନ୍ଦନ ସରିଯାଇଛି, ସିନ୍ଦୁର ଟିକେ ଅଛି।
ଉଠୁ, ଆଗରୁ ଉଠୁ।
ମୁଁ ଅପୁର ଦେଇଛି।
ଆଉ ସେଇ ଟିକେ ଥାଉ, ସେଇ ମାରିଦିଅ। ନିଅ ହାତରେ ଥାଉ। ହାତରେ ଥାଉ।
अरे थोड़ा सा लगाएंगी मम्मी।
ସେଇଆ ସରାଅ ଜଲ୍ଦି ତରତରରେ। ମଝିରେ ମତେ
ମଝି ଏ ଏ ର ର, ଉଠା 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 ଉଠା, ଉଲୋ ବାପ।
ତମେ ବସି ଯାଉନା ମଝିରେ।
ମାଉସୀ ବାନ୍ଧିଦେବେ।
ମାଉସୀ ବାନ୍ଧିଦେବେ।
ମା।
ଯିଏ ବାନ୍ଧି ଦେଇ କରିଦବନି।
ମୁଁ ବାନ୍ଧିଦେଇଛି ତ ମଉସାକୁ ଆଉ।
ହଁ।
ସିଲିକନ।
ସିଲିକନ ମାଉସୀ ବାନ୍ଧି ଦେଇଛନ୍ତି ରାକ୍ଷୀ, ଆଉ ରାକ୍ଷୀ ଗଣ୍ଠି ପକେଇ ପାରୁନାହାନ୍ତି, ଭୁଲି ଯାଇଛନ୍ତି ଗଣ୍ଠି କେମିତି ପକାନ୍ତି।
ରୁହ, ବନ୍ଧେଇବ।
ମଉସା, ସିଆଡକୁ ଦିଅ ନା, ଇଆଡକୁ ଦେଇଦିଅନ୍ତି।
ଏ ଶଳା କଣ ଦକ୍ଷିଣା ଗଲାଣି, ରାକ୍ଷୀ ବାନ୍ଧିଲା, ଦକ୍ଷିଣା ଗଲଉଛି।
ମୁଁ ତ ଦକ୍ଷିଣା ବନ୍ଧେଇଛି, ଆଇଲି ଏକ
ମାଉସୀ ପାଲି ଜଲ୍ଦି ଜଲ୍ଦି ବାନ୍ଧ।
ଦି ଜଣ ତିନିଟା।
ବାହାଘର ବେଳେ ତମ ଶଳା ଭାଉଜ ବନ୍ଧେଇଥିଲେ କି ନାହିଁ?
ମାମା ମୁହଁରେ।
ଚାଉଳ ମତେ ତମେ ପକଉନା, ତମେ ତ ପକେଇ ଜାଣିଥିବ।
ଆଜି
ସିଏ ମାଉସୀ, ତମକୁ କିଛି ଦରକାର କି? ମୁଁ ଉଠେଇ ଆଠେଇ ନେଇଗଲେ ଚଳିବ ତ? ମାମୁନି ଗୋଟେ ଆମର ମା।
ଏ ମାଲ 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 କଣ? ମାଲ ଚୋରି, ମାଲ ଚୋରି, ମାଲ ଚୋରି, ରାକ୍ଷୀ ପଇସା ଚୋରି ହେଇଗଲା।
1500 ଟଙ୍କା ହେଲେ ଛାଡ଼ିଦବୁ ନା କଣ?
ଓ ଭାଇ, ଖାଉଛ?
ମୋଟରଟା ଅନ୍ କରୁନ।
ମୋଟର ଅନ୍ ଅଛି, ରଜମନି।
ହଁ ମଉସା, ଯାଉଛୁ, ମାଲ ତ ମିଳିଲାନି।
ବୋଉ ପଇସା କାଇଁ ଥୋଇ ଗଲୁ?
ତମେ ପୁରୁଣା ହେଇଗଲାଣି।
ଏ ବୋଉ, ତୋ ପଇସା ଧର, ପଇସା ଧର।
ମୁଁ ଧରିଛି, ଦେଇ ଦେଇ।
କ'ଣ?
ଅନୁଜକୁ ଦେଇଦବ।
ଯିବନି ସେ।
ଆଉ ଅନୁଜକୁ ଦେଇଦବ କୁହାହଉଛି, ଯିବନି ଆମେ।
ମଟର ବା।
ଧୋକା ଦେଲ।
Bye.
Bye bye bye.
Bye bye.